ହ୍ୟାଲୋ ଗାଇସ୍, ମୁଁ ପ୍ରେମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ଆମେ ବାହାରି ଗଲୁ ରେଡ଼ି ହେଇକି। ମାମା ପୁରା ରେଡ଼ି ହେଇକି ବସିଛି ମୋବାଇଲ। ଭାଇ, ସେ ହାଏ, ସେ ହାଏ। ବୋପା ମା, ଗୋଟେ ଏମିତି କିଛି କହ, ମାନେ ମୋ ଅଡ଼ିଏନ୍ସ ଖୁସି ହେଇଯିବେ।
ବାह, ତ ଇଂଲିଶ କହୁଛ ସେ।
Hi, happy Merry Christmas.
ତାପରେ?
କେମିତି ଅଛନ୍ତି ଆପଣମାନେ?
ଏ କ୍ୟାମେରା ବନେଇ କହୁନୁ।
ମାମୁଁ ଇଆଡ଼େ କର।
ନା, କାଳି ବୋଲି କଣ ନା?
ବହୁତ କାଳିଟା ତ, ମୁଁ ସେଥିପାଇଁ ଅନଲାଇନ୍ କ୍ୟାମେରା।
ଅନିଲ।
ଆଜ୍ଞା ଭାଇ।
ମାମା କାଳି ନା?
ବହୁତ କାଳି।
ମୋ ମାମା।
ମୋ ମାମା। ସଞ୍ଜୟ, ତମେ ଏଇ କଥାରେ କଣ କହିବାକୁ ଚାହିଁବ? ସ୍ପିଚଲେସ୍। ଏତେ ଲାଜ, ଏତେ ଲାଜ, ଓ ମା। ଅନିଲ।
ଆଜ୍ଞା ଭାଇ।
ତମେ ଆଜି କଣ ହାଫ୍ ପ୍ୟାଣ୍ଟ?
ନା ଭାଇ, ସେଇଟା କଣ ହେଇଛି କି?
ଶୋଇଥିଲି ତ, ତମେ ଜଲ୍ଦି ଫୋନ କଲେ, ମୁଁ ଉଠିକି ପଳେଇ ଯାଇଛି, ପ୍ୟାଣ୍ଟ ଭୁଲି ଯାଇଛି।
ନାଇଁ ଭାଇ, ଆଜି କ୍ରିସମାସ ଡେ ତ ସେଥିଲାଗି ମୋ ପାଇଁ ସାନ୍ଟା କ୍ଲୋଜ୍ ଡ୍ରେସ୍ ଆଣିନାହାନ୍ତି ତ। ସେ ରାଗି
ରାଗି ହାଫ୍ ପ୍ୟାଣ୍ଟ ପିନ୍ଧିଛି ଆଉ।
ହେ, ତମ ରାଗ ତାହେଲେ ପ୍ୟାଣ୍ଟରେ ସାରୁଛ, ଆଉ ଟିକେ ବେଶୀ ରାଗିଲେ ତାହେଲେ ଖୋଲିଦବ ବୋଧେ, ଟୋଟାଲ ପିନ୍ଧିବନି।
ନା, ଗାମୁଛା ପିନ୍ଧିକି ବୁଲିବି, ତାଠୁ ରାଗିଲେ ଦେଖିବ।
କାଲି ସଞ୍ଜୟ ଭାଇ ପୁରୀ ଯାଇଥିଲେ, କାହାକୁ ନେଇକି ଯାଇଥିଲା?
ଅନିଲ କି ଆଉ ମାକୁ।
ଆଉ ଗୋଟେ କିଏ ଯାଇଥିଲା?
ଆଉ ଥିଲା ଆମ ଭଉଣୀ ସାଙ୍ଗ।
ଆଉ ଜଣେ କିଏ?
ଆଉ ଜଣେ ଥିଲା।
ତମ ପୁରା ଦୂର ସମ୍ପର୍କୀୟ।
ମୋ ଭଉଣୀର ନା, ମୋ ଭଉଣୀର ଭଉଣୀ ସନ୍ତୋଷ।
ଆଉ ଜଣେ ଥିଲେ?
ଦେଖ, ମେଟ୍ରୋ ହାଉସ୍ ଦେଖ ସେପଟେ।
ଏ ଦେଖ ମେଟ୍ରୋ ହାଉସ୍, ଆମ ଭୁବନେଶ୍ୱରରେ ମେଟ୍ରୋ ହାଉସ୍ ଅଛି। ଆପଣମାନେ ଯଦି ଆସିବେ ତାହେଲେ ବୁଲିବାଲିକି ଦେଖିବେ।
ତମ ଭୁବନେଶ୍ୱର?
ହଁ।
ହାତ ତିଆରି।
ଟୋଟାଲ।
ଗଣି ତୋଳିଛ।
ଏଗୁଡ଼ା କଣ କଲାଣି ଦେଖ। ତା ମନ ବୋଉଲୋ। କଣ? ସୋ ଚାଲନ୍ତୁ, ଏକାଥରେ ଦେଖା ହବ ଲୋକେସନରେ। ଫଟାଫଟ ରେଡ଼ି ହେଇଯିବ, କାହିଁକିନା ଟାଇମ୍ ଆଜି ଲେଟ୍ ହେଇଗଲାଣି ତ ଆଜି। ଆଉଥରେ ହେ, ତାଙ୍କର ମିଲିୟନ କ୍ରସ୍ କରିଗଲା ତ କଂଗ୍ରାଚୁଲେସନ୍ ମୋ ତରଫରୁ।
ମିଲିୟନ ହେଇଗଲା। ସବସ୍କ୍ରାଇବର ନୁହଁ।
ମୋ ତରଫରୁ ବି କଂଗ୍ରାଚୁଲେସନ।
ତାହେଲେ ଆଜି ରାତିରେ।
ଅନିଲ।
Thank you.
Yes.
ମୁଁ କରିଦିଏ। ଆଉ
ମୌଜ ମସ୍ତି କରନ୍ତୁ।
ଆଉ ମौज ଟିକଟକ୍ କରନ୍ତୁ।
ବହୁତ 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 ସ୍ୱାଗତ। ତ ଆଜି ଆମର ସେକେଣ୍ଡ ଡେ ର ସୁଟ୍ ଚାଲିଛି। ତ ସୁଟ୍ ରେ ଆମର କାହାକୁ ଫାଷ୍ଟ ଦେଖିବି, କାହାକୁ ଦେଖିବି, କାହାକୁ ଦେଖିବି? ଫାଷ୍ଟ ଦେଖୁଛି ଅନିଲ, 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 ଅନିଲ। ଆଉ ଦେଖିବି କିଛି ଲାଭ ନାହିଁ। ତ ଆମେ ଫାଷ୍ଟ ଦେଖିବା, କାହାକୁ ଦେଖିବା, କାହାକୁ ଦେଖିବା,
ଦଲାଲ।
ମେକଅପ୍ ମ୍ୟାନକୁ ଦେଖନ୍ତୁ, ଏଠି ନିଶ କାଟିଲେଣି। କଣ ହଉଛି କଣ?
ତମେ ଏଟା କଣ ଲୁଚଉଛ?
ଆମ ଇଜ୍ଜତ ଫିଜ୍ଜତ ରଖୁନାହାନ୍ତି।
ତମେ ଏଟା କଣ ଲୁଚଉଛ?
ଭାଇ, ତମ ଶୁଣିଥିଲି ଛକା ବି ଛାଡ଼, ଲାଷ୍ଟ ଦିଙ୍କର ତମେ।
ତମେ ଏଟା କଣ ଲୁଚଉଛ?
ହଉ ସେ ପ୍ଲିଜ କଟ୍ this, please, please.
ଅଣ୍ଡା ଦି ଚିକେନ
କାହିଁକି?
ହାତ ଯୋଡ଼ିଲେ ଅନିଲ କ୍ଲିକ୍ ବେଟ୍।
ୱାଇଡ ଲାଙ୍ଗୁଏଜ ଛକା ୟୁଜ।
ସେଠି ଭଲ୍ୟୁମ୍ କମ୍ କରିଦେ।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛନ୍ତି ଦିନକର ଭାଇ, ଆମର ହେଇଛି।
ବର୍ତ୍ତମାନ ଏଠି ସୁଟିଂ ସେଟ୍ରେ ଅନିଲଙ୍କ ତରଫରୁ ଆଳୁ ଭଜା ସହିତ ସେଟା କ'ଣଟା ଯୋଉ ଉପମା, ଆଳୁ। ତ ସୁଟିଂ ସେଟ୍ରେ ବ୍ରେକଫାଷ୍ଟ ଆମର ଦୁଇ ଜଣ ଅଛନ୍ତି, ଆସିଛନ୍ତି ପୁରୀରୁ ନନା, ବଡ଼ ନନା, ଇଏ ହେଉଛି ତାଙ୍କ ସାନ ନନା।
ସାନ ମନ।
ହଁ, ପୁରୀ ପଣ୍ଡା, ସାନ ପଣ୍ଡା।
ମୁଁ ସାଉଥ ଇଣ୍ଡିଆର।
ଏଇଟା କି ସିଡ୍ସ କୁହନ୍ତି?
ଏଟା କୋଳଥଟା। ପାଣି ଶୋଷ ଲାଗିଲାଣି, ପାଣି ପିଇଦେବା। ଲାଷ୍ଟ କ'ଣ ହେଲା?
ମତେ ତ ଏତିକି ହବନି।
ହାଁ, ତୁ କେତେ ଖାଉଛୁ? କେମିତି କେତେ ଖାଉଛୁ?
ମୁଁ ବହୁତ ଖାଏ।
ଏ ଯୋଉ ଅଣ୍ଡା ପଡ଼ିବ, ଅଣ୍ଡା ପଡ଼ିବ।
ନା, ତିରିଶ 10।
ମୁଁ ତ କହୁଛି ଅଣ୍ଡାଟା
ଅଣ୍ଡା ପକେଇଦବା।
ନା, ଆଇଁଷ।
ଆଜି ସୋମବାରଟା ନା।
ଅଣ୍ଡା।
ଆଜି ରାତିରେ ଚାଲ ଟିକେ କରିବା ପୁରୀ ଆଉ କଣ କହିଲ, ପୁରୀ ଆଉ କଣ କହିଲ, ପୁରା ଇଏ ଦହି ପକେଇକି ଆଳୁ କଷା, ପୁରା ଅଲଗା ପ୍ରକାର।
କଥା ଶୁଣ, କଥା ଶୁଣ।
କରିବା।
କଥା ଶୁଣ, ଆଜି ଏଇଠି କରିଦବା ହେଲା। ମୁଁ ଏଡିଟିଂ କାମ ସାରିଦେଇ ମୋର ଏଡିଟିଂ ପଳେଇ ଆସିବି।
ହଁ।
ଭଲ ଲାଗିବ, ଭଲ ଲାଗିବ, ଭଲ ଲାଗିବ।
ପୁରୀ ଆଳୁ କଷା।
ଭଲ ଲାଗିଲା, କାହିଁକି ସ୍ପେସ୍ ଟିକେ ଅଛି ନା, ମଜା ଲାଗିବ ଟିକେ କାମ କରିବା ପାଇଁ, ମଜାମସ୍ତି କରିବା ପାଇଁ।
କଣ?
ମଜାମସ୍ତି ଟିକେ କରିବା ପାଇଁ ସ୍ପେସ୍।
ହଁ। ମଜା ମଜି ମୁଁ କହୁଛି।
ସେଠି ଆକ୍ଚୁଆଲି କଣ କହନି, ଏଠି କଣ କହନି, ଆକ୍ଚୁଆଲି ନୁଙ୍ଗୁରା ମୁଙ୍ଗୁରା ଲାଗିଲାନି ଏଠି।
କୋଉଠି?
ସେଠି।
ଇଏ ହଉଛି ନା, ଠିକ ଅଛି, ଆଜି
ଏଇଠି କରିଦବା ଆଉ।
ଏଠି ପୁରୀ ଗୋଟେ କାମ କରିବା, ମଲ୍ଲିକି ଖାଲି ଚିକେନ ଦି ପିସ୍ ଆଣିଛୁ ଆଉ ପୁରୀ ଚିକେନ କଷା ଆଉ।
ହଁ, ସୋମବାର।
ଆଉ କିଛି କଥା ନାହିଁ, ରାତି 12ଟା ପରେ ମଙ୍ଗଳବାର ହେଇଯାଉଛି।
ଏ, ଆଜି ଏଇଠି
ଆଜି ବଡ଼ ଦିନ, ବଡ଼ ଦିନ।
ଏ ଆଜି କଣ?
ବଡ଼ ଦିନ ଫିଷ୍ଟ।
କେମିତି?
ପୁରା ସୁନା ବେପାରୀ ଭଳିଆ ଜିନିଷ ହଉନାହାନ୍ତି। ସୁନା ବେପାରୀ ମାନେ କୋଉ ସୁନା କହୁଛୁ? ଇଏ ସୁନା ନୁହଁ।
ସେ ସୁନା।
ମଜା ହେଲା। ହିରୋଇନ ତାଙ୍କର ଖାଲି ଡ୍ରେସ୍ ଉପରେ ଡ୍ରେସ୍ ତିଆରି କରି ପକଉଛନ୍ତି।
ମୋର ଜୁତା ଛିଡ଼ା ଅଛି, ଏମିତି କାହିଁକି ମୁଁ କାହିଁ
ଆଉ
ଡାଇରେକ୍ଟ କରେଇରୁ ଉଠେଇକି ହାତରେ ରଖୁଛନ୍ତି।
12ଟା ପରେ ଆଜି ଖାଇବ ଚିକେନ।
ହଁ।
ଭାଇ ଖାଇବା ନା? ହଁ।
ମୁଁ ତ ଆଜି ବି ଖାଇଦେବି।
ଖାଇବ, ଚିକେନ ଖାଇବ।
ଏବେ ପୁରୀ ଆଳୁ କଷା ହବ ଏ ସୁଟିଂ ସରିଲେ।
ମୁଁ କରିବି ଆଳୁ କଷା, ମୁଁ କରିବି।
ପୁରୀ ଆଳୁ କଷା ହିଁ ରହିବ କହୁଛି।
ଏ ଖାଇଲା, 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 ଖାଇଲା।
ଏ ଆପଣ ସରିଯିବା। ଏ ଆସୁନ। ଆସୁନ। ବର୍ତ୍ତମାନ ଏଠି ଆମର କିଛିଟା ଇନଡୋର ସିନ୍ ଚାଲିବ, ତ ଟିକେ ସାଇଜ୍ କରିଦେବା।
ତୋ ପ୍ରିୟ ଠାରେ।
କ'ଣ ଚାଲିଛି? ସୁଟିଂ କରିବାକୁ ଆଇଛ ନା ଏଠି କ'ଣ କରିବାକୁ ଆଇଛ?
Oh shit yaar, oh shit yaar.
Director ରାଗିଲେ ଷ୍ଟେଜ ଉପରେ, ସରି, ସୁଟିଂ ସେଟ୍।
ହଁ, ଚାଲ ରାଗ।
କାନ୍ଦିଲୁ, କାନ୍ଦ ଟିକେ, ମୁଁ ଥମ୍ବନେଲ୍ ପକେଇଦେବି। ର ଅନା ମତେ।
ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ୱାଓ, ଏଇ।
ଲେଖା ହେଇଛି, ଲେଖା ହେଇଛି। ମତେ ପାଗଳ କଲୁ। ହଁ, ଲୁଚେଇ ରଖିଥିଲି ନୂଆକୁ। ହଁ, ଗାଇବ ହେଲା, ସେ ଲାଇନ୍ ଲେଖା ହେଇଛି। ହଁ।
ଲୁଚେଇଥିଲି ତୋ ନାଁକୁ
ମୋଠରେ।
ସେଇ ନାଚ ଗୀତଟେ ସାଜି ଧୀରେ ଧୀରେ।
ଷ୍ଟାର୍ଟ ହବ।
ମୋର ସେଇ ହଂସିନୀ ରୂପ ସାଇତି ଥିଲି ତୋରି ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ଶ୍ୱାସ ସାଜିଲା ମୋ ଛାତିରେ। ଫୁଲ ଋତୁଟେ ତା ଫୁଲ ଗୁଲଦସ୍ତା ମତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା, ପ୍ରେମ ତୋର କସ୍ତୁରୀ ପରି
ପକେଇବ, କପଡ଼ା ଲାଗିବ। କଥା କହିଲେ ଆଉ।
ରାତି ଦିନ ମହକେ ଭାରି ଏ ଜୀବନଟା ନୂଆ ଶାୟରୀ ନୂଆ।
ମାନେ ଭୋକ ପୁରା ଅଲଗା ପ୍ରକାର ହେଲାଣି, କିନ୍ତୁ ରୁମ୍ରେ କିଛି ଖାଇବା ପାଇଁ ନାହିଁ, ପୁରା ଟେନସନ୍ ପୁରା। କିନ୍ତୁ ଯାହା ବି ସମସ୍ତେ ଯେହେତୁ ପାଞ୍ଚ ଜଣ ଅଛନ୍ତି, ଗୋଟେ ପ୍ଲାନିଂ ମୁଣ୍ଡରେ ପଶିଲା କି ନାଇଁ, ଆମେ ଚାନ୍ଦା ଆଦାୟ କରିଦେଇକି ଆଜି ଜୋମାଟୋରୁ ଅର୍ଡ଼ର କରିବା। କିନ୍ତୁ ବ୍ୟାଚଲର ଲାଇଫ୍।
ଆକ୍ଚୁଆଲି ରାତି 12ଟା ପରେ ମୁଁ ବହୁତ ଥର ମଗେଇଛି କଣ 99ରେ ଚିକେନ ମୋଗଲାଇ, ଚିକେନର ଆଇଟମ ବହୁତ ମିଳେ। ଚିକେନ ଆମେ ଚିକେନ ତରକାରୀ ମଗେଇବି ବୋଲି ଭାବିଛି।
ମୁଁ ଭାବିଛି କଣ କହିଲ, ତଳତଳିଆ ସବୁ ଥାଏ ନା, ସେ 99 ଦେଇଦିଅନ୍ତି।
ମୁଁ ବହୁତ ଥର ଚିନୁର ମୋର ବହୁତ ଥର ମଗେଇକି ଖାଇଛୁ, ବହୁତ ଥର। ଏଇ ଧୈର୍ଯ୍ୟ ଧର ଖାଲି, ଏଇନା ଦେଖ 99 କୋଉ ଭଳିଆ ଆସିବ ଦେଖ।
ପୁରା ରେଡି ହେଇଯାଉ, ଆମେ ଖାଲି ଡେଲିଭରି ହେଇଯାଉ। କେତେବେଳେ ହେଇଗଲାଣି ଟିକେ ଦେଖିଦେଲ। ଏ, ଅନିଲ, ଟିକେ ଦେଖିଦେଲ କେତେଟା ହେଇଗଲାଣି। ଏଇ, ତୁ ଖାଇବୁ ନା ଖାଇବୁନି? ହଁ, ଜଲ୍ଦି ଜଲ୍ଦି ଖାଇ। ତାର କୋଉଠି ଗପିଲାଣି। ଲାଇଟ୍ କାହିଁ ବନ୍ଦ କରୁଛ? ମାନେ ଆଜି ପୁରା ଟାୟାର୍ଡ଼ରେ, ଏକରେ ଦୁଇରେ ସୁଟିଂ ଥିଲା, ସରି, ଏକରେ ସୁଟିଂ ଥିଲା, ଦୁଇରେ ଏପଟେ ମାନେ ଟାୟାର୍ଡ଼ରେ ଭୋକ ପୁରା ଅଲଗା ପ୍ରକାର ହେଲାଣି ସନ୍ଧ୍ୟାବେଳକୁ। କାହିଁକିନା ମୁଁ ଆକ୍ଚୁଆଲି ଲଞ୍ଚ ଟାଇମ୍ରେ ଆଜି ଉପମା ଖାଇ ଦେଇଥିଲି ରୁମ୍ରେ। ତ 2ଟା 3ଟା ବେଳେ ଉପମା ଖାଇ ଦେଇଥିଲି, ତ ଭୋକ ବି ମାନେ ଆଉ ହେଉନି, ପେଟ ପୁରା ଫୁଲ୍ ଥିଲା। ତ ଏବେ ମୋତେ ଭୋକ ଲାଗିଲାଣି। ତ ଦେଖାଯାଉ କ'ଣ ଟେନସନ୍ କ'ଣ ଅନିଲ ପୁରା ଏପଟେ ଟେନସନ୍ କ'ଣ ହେଇଛି କ'ଣ? ହଁ।
ପଖାଳ ଆଣେ କଣ?
ଖାଇବା ତ ରୁହ, ମଗେଇଛି ବା, ଆସୁଛି, ଟେନସନ୍ କାହିଁକି?
କ'ଣ ଟେନସନ୍ ହେଇଗଲାଣି, ମୁଁ କିଛି ବୁଝିପାରୁନି।
Wait, wait.
ଖରା ଭରସାକୁ ନାହିଁ ମୋ ଡର।
ଫ୍ୟାନ୍ଟା କାହିଁକି ବନ୍ଦ କରୁଛ ଗୋ?
ସଞ୍ଜୟ କୁଆଡ଼େ ଗଲେ? ସଞ୍ଜୟ କୁଆଡ଼େ ଗଲେ?
ଛୁଆ ସକାଳ ଉପରୁ ହଗୁଛି କାହିଁକି?
ମାନେ କଣ ପଡ଼ିଆକୁ ନା ଏଇଠି?
ମୁଁ ଖାଉଛି ବା। ଏଇ ବା।
ଆଁ? ତ ଚାଲନ୍ତୁ, ବର୍ତ୍ତମାନ ମୁଢ଼ି ଫୁଡ଼ି ଟିକେ ଖାଇଦେବା।
ପାଖାପାଖି।
ଡେଲିଭରି ବୟ ଆସୁ ଆସୁ ଟିକେ ମୁଢ଼ି ଅଛି ନା, ମୁଢ଼ି ଅଛି, ଟିକେ ମୁଢ଼ି ଖାଇଦେବା। ତାପରେ ଡେଲିଭରି ହେଲା ପରେ ତାପରେ ଆମେ ଯାହା 99 ଅର୍ଡ଼ର ହେଇଥିଲା ସେଗୁଡ଼ା ଖାଇବା। ମୁଢ଼ି ଖାଇବ ନା ଅନିଲ? ଅନିଲ ପିଲାଟା ଆଜି ଖଟିଛି, ଆଜି ପ୍ରବଳ ଖଟେଇଛି। ଖଟିବାର ଟିକେ ଟାଇମ୍ ଟେବୁଲ୍ ନାହିଁ, କିନ୍ତୁ ଖଟଣି ପ୍ରବଳ।
ଗୋଟେ କେତେ ସ୍ପଟ୍ ବୟ କରିଦଉଛ, କେତେ କଣ କରିଦଉଛ।
ଅନିଲ ଟିକେ ସେକ୍ସି ଭଏସରେ କହିଲା ହାଏ। ଏଇଟା ଥିଲା ତାଙ୍କର ସେକ୍ସି ଭଏସ୍। ଚାଲ ଚାଲ ଚାଲ।
ଚାଲିଗଲ।
ଛାତିଟା କଣ ହେଇଗଲା? ମୁଢ଼ି ଫୁଡ଼ି ଟିକେ ଖାଇଦେବା। କଣ ହେଇଥିଲା ସେଦିନ? କଣ ଉଠିଗଲାଣି?
Good morning, good morning.
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ମୋ ତରଫରୁ, ଶୁଭ ସୁପ୍ରଭାତ। ଆଉ ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ବ୍ଲଗ୍କୁ। ତ ମୋ ସହିତ ଅଛନ୍ତି ଅନିଲ। ଅନିଲ ଖାଲି ହଁ ହଁ, ଖାଲି ହଁ ହଁ। ଆଉ ସେଠି ସଞ୍ଜୟ ଭାଇ ଆଉ ଆର୍କେନ୍ ପରିଡ଼ା ସେଠି ତାଙ୍କର କ'ଣ ଏମିତି ହଉଛି? ଏଇ ବୋପା।
ଇକନ ଭାଇ ଦେହ ଖରାପ, ଅସୁସ୍ଥ ବହୁତ ଅଛନ୍ତି। ଆପଣ ଯଦି ଫୋନ ପେରେ 5 ଟଙ୍କା 5 ଟଙ୍କା କରିକି, 5 ଟଙ୍କା ବି ନ ହଉ, ଟଙ୍କା ଟଙ୍କା କରିକି ପଠେଇବେ, ସେମାନେ ଭିକାରୀ। 50 ପଇସା ଲେଖା ଯଦି ପଠେଇବେ, ବହୁତ ଟଙ୍କା ହେଇଯିବ ଆମର। କେତେ କୋଟି ଲୋକ ଅଛନ୍ତି ଓଡ଼ିଶାରେ।
ଆକ୍ଚୁଆଲି ତାଙ୍କର ଦେହଟି ଖରାପ ଆଉ ବହୁତ ତାଙ୍କର ସେଇ ଜିନିଷଟି ଅପରେସନ୍ ହବ।
ଦେଖନ୍ତୁ, ଦେହ ଖରାପ ବୋଲି ଶୁଖେଇ କଳା କାଠ।
କଳା କାଠ ହେଇଗଲାଣି ତାଙ୍କ।
କଳା କାଠ କୋଉଟା ହେଇଛି ମାନେ ସିଏ ନା
ଟାଟୁ ସାଙ୍ଗରେ ଇଏ ମ୍ୟାଚ୍ କରିଗଲାଣି।
ଆଁ? କଣ ଖାଇବ? ଆଣିବି? କଣ ଖାଇବ?
କେତେ ଦିନ ହେଲା ଖାଇନ?
କୋଳି ଆଉ ରସଗୋଲା।
ଅଣ୍ଡା, ଅଣ୍ଡା।
ଏଇଟା କଣ?
ଅଣ୍ଡା ଭୁଜ।
ଅଣ୍ଡା, ଅଣ୍ଡା, ଅଣ୍ଡା ଭୁଜ ଖାଇବ?
ଅଣ୍ଡା ଖାଇବ?
ଅଣ୍ଡା ପୁଚ ଖାଇବ?
ଅଣ୍ଡା ପଚ। କଣ କଣ? ଅଣ୍ଡା ସିଝା। ଆଉ ମୁଁ ଆଇଲେ ଆଣିବି।
ପାଟି ଖୋଲୁଛି।
ମୁଁ ଯାଉଛି।
ଆ କଲ, ଆ କଲ।
ପୁରେଇ ଦିଏ।
ଦେହ ଖରାପ ଅଛି, ତମେ ଏଭଳିଆ କଥା କହିପାରୁଛ?
ଜେଜେବାପା, ଆଉ କଣ ଖାଇବୁ? ଖାଲି ଅଣ୍ଡା ପୁଅଛୁ।
ଜେଜେବାପା, ଜେଜେବାପା କଥା ମନେ ପଡୁଛି। ତମ ଅଣ୍ଡା।
କାଲି ଗୋଟେ ଅଣ୍ଡା ଖାଇବ ବୋଲି କହୁଥିଲା ଜୀବନ ଭାଇ। ଆମେ ତିନିଟା ଅଣ୍ଡା ଏକ୍ସଟ୍ରା ଦିଟା ଅଣା ହେଇଛି, ସେଇଥିରେ ମନ।
ଏବେ କଞ୍ଚା ଅଣ୍ଡା ଖାଅ, ଥଣ୍ଡା ଛାଡ଼ିଯିବ।
କାଲି ଚିହ୍ନ ତମର ଲାଇଟ୍ କେହି ଜଳେଇକି ଶୋଇଥିଲ?
କାଲି।
ଆସିଥିଲା।
କେଜାଣି କଣ।
ବୁଝିପାରୁନି, ଯେତେବେଳେ ଲାଇଟ୍ ଜଳୁଥିଲା ମୁଁ ଚିହ୍ନ ମତେ କାମ କରୁଛି, ମତେ ଦେଖିଲା ବେଳକୁ ଶୋଇଛି ଲାଇଟ୍ ଜଳୁଛି।
କାଇଁ, ସିଏ ମତେ ଆଗରୁ ଡାକିଲା କି ଆଉ ଆସ ଶୋଇବା, ମୁଁ ସେଠୁ ଗଲି।
ମତେ କହୁଛି ଆସ ଶୋଇବା ଏଇଠି, କହୁଛି "ଏ, ମୁଁ ଶୋଇବିନି।"
ହେଇପାରେ ମୁଁ ଟିକେ କଳା, ତାପରେ ମତେ ହିରୋ କହିବନି। ହେଇପାରେ ମୋ ଦେହର ବାଳ ଅଧିକ, ତାପରେ ମୁଁ
ଦେହ କହି କୋଉଠି ହାତ ମାଇଲ?
ହେଇପାରେ ମୋର ଟିକେ ଗୋଟା ଉଳି ପଡିଛି, ତା ମାନେ କଣ ମୁଁ ହିରୋ ନୁହଁ? ହେଇପାରେ ମୋ ଗାଡି ଟିକେ ଅଧିକା ବାହାରି, ତା କଣ ମୁଁ ହିରୋ ନୁହଁ?
ଆଉ ବ୍ଲଗଟା ବନ୍ଦ କରିଦେ, ଆହୁରି କଣ କଣ କହିଦେବ।
ସକାଳୁ ମୁଣ୍ଡ ମୁଣ୍ଡ କୁଣ୍ଡି କୁଆଡ଼େ ଯିବା? ଇଏ ଯିବେ କି ସେଇଠି?
କହୁଛି ଜେଜେ ବାପା ଦେହ ଖରାପ, ସମସ୍ତେ ପଇସା ପଠାଅ, ମୁଣ୍ଡ ବିଗିଡ଼ି ଗଲା।
ହଁ ବା, ଗାଳି ଦେଲେ।
ଭାଇ କହୁଛି କାଲିଠୁ ଖାଇବା କିଛି ଦେଇନି।
ଏଇ ଯୋଉ ଆସିଥିଲା ଇଏ ଦେଖିବା ପାଇଁ କାହାକୁ କ'ଣ ସେ ଯୋଉ ଦୁର୍ଗା ମଣ୍ଡପ ପାଖକୁ ଯିବା ପାଇଁ କହୁଥିଲା ମ ଲିପୁନ କହୁଥିଲା, ଯୋଉ ଦୁର୍ଗା ମଣ୍ଡପ ପାଖକୁ ଦେଖିବାକୁ ଯିବା, କ'ଣ ତା ନା? ତାକୁ ଦେଖା ଯିବ କି?
ଚାଲୋ।
ଏ।